ଜଗନ୍ନାଥ ସାଙ୍ଗମାନେ, ଆଜି ଟିକେ ଯାଉଛେ, ମାନେ ଗୋଟେ ଭାଇର ଆଜି RS 200ଟା ସୋରୁମ୍ରେ ଖରାପ ହେଇକି ଅଛି, ତ ଦେଖିକି ଆସିବା ଆକ୍ଚୁଆଲି କ'ଣ ହେଇଛି ଗାଡ଼ିର ପ୍ରୋବ୍ଲେମ୍। ଯଦି ଠିକ୍ ହେଇଥିବ ତାହେଲେ ଧରିକି ଆସିବା, ନହେଲେ କାଲି ଧରିକି ଆସିବାକୁ ପଡ଼ିବ। ଆଉ ତ ଏବେ ଯିବାକୁ ପଡ଼ୁଛି, ଦେଖା ହେବ ବାଟରେ, ମୁଁ ଆପଣମାନଙ୍କୁ ସବୁ ଜଣେଇବି କ'ଣ କ'ଣ ଆକ୍ଚୁଆଲି ରାସ୍ତାରେ ସବୁ ଘଟୁଛି। ଏତେ ଜାମ୍ କ'ଣ ଏଠିକିରେ? କ'ଣ ହେଇଛି ଆଗରେ? ଏଇଠି ଭାଇ ଏତେ ଜାମ୍, ଏଇ ଗାଡ଼ି କାଟିକି ଯିବା ଭାରି କଷ୍ଟ। ଏଇଟା ହେଲା ମେନ୍ ଛକ, ବୋଲର ଛକ ନା, ତ ସେଇଥିପାଇଁ ଟିକେ ଏଇଟା ଗାଡ଼ି ଜାମ୍ ହୁଏ। ଆଉ ଏବେ ଡାହାଣକୁ ଯିବା, ଥର୍ମାଲ ଦେଇକି ଯିବାକୁ ପଡ଼ିବ ଅନୁଗୁଳ ଆମକୁ। ଆଉ ତାର ପଟ ଅଛି ବି, ମାନେ ବହରପାଲ ଦେଇକି ଯାଇ ହେବ, କିନ୍ତୁ ଆମେ ଏଇଠି ହିଁ ସର୍ଟକଟ୍ରେ ପଳେଇବା। ଭାଇ, ଟ୍ରେନ୍ ଗେଟ୍ ପକାଇ ଦେଇଛି, ତ ଟିକେ ଅପେକ୍ଷା କରିବା ଟ୍ରେନ୍କୁ, ସେ ଆସିଲା ପରେ ଯାଇକି ଗେଟ୍ ଖୋଲିଲେ ଆମେ ଯିବା। ଯେତେବେଳେ ବି ଆସିବି ମୁଁ ଏଇ ଜାଗାରେ ଗେଟ୍ ନିହାତି ପଡ଼ିଥିବ, କମ୍ପଲସରି। ତାଲଚେର ଥର୍ମାଲ ଷ୍ଟେସନ ଏଇଟା ଆମର। ଟ୍ରେନ୍ଟା ଏପଟୁ ଆସୁଛି, ଦେଖ କେମିତି ପୁରା ମାଲ ଟ୍ରେନ୍। ଏ ଭାଇ, ଦୁଇଟା ଟ୍ରେନ୍, ଏପଟେ ଗୋଟେ ଟ୍ରେନ୍ ଆସୁଛି ଦେଖ, ସିଆଡ଼େ ଗୋଟେ ଟ୍ରେନ୍ ଆସୁଛି। ତ ଏବେ ଆମକୁ ଲେଟ୍ ହେଇଯିବ ଏଇଟା ଯିବା ପାଇଁ ହେଲେ। ଆଉ ଗୋଟେ ଗଲା, ଏବେ ଗୋଟେ ଆସୁଛି। ଏ ଭାଇ, ଟ୍ରେନ୍ଟା କ'ଣ ଗୋଟେ ସ୍ଲୋ ହେଇଗଲା, ରହିବ ନା କ'ଣ? ତ ଭାଇମାନେ, କେବେ ଆପଣମାନେ ଟ୍ରେନ୍ରେ ଚକା ଗଣିଛନ୍ତି କି ନାହିଁ? ମାନେ ମୁଁ ବହୁତ ଥର ଟ୍ରାଏ କରିଛି ଚକା ଗଣିବା ପାଇଁ, ବଟ୍ କେବେ ଚକା ହିଁ ଗଣି ପାରୁନି। ତ ଆପଣମାନେ କିଏ ଯଦି ଗଣିଛନ୍ତି କୁହନ୍ତୁ। ଏ ଗେଟ୍ଟା ଖୋଲୁନି କ'ଣ ପାଇଁ? ଗରମ ହେଲାଣି ଠିଆ ହେଇ ହେଇ ଭାଇ, ଶୀତ ଦିନେ ବି ଗରମ ଲାଗୁଛି। ଦେଖ ଭାଇ, କୋଉ ଭଳିଆ ଲୋକ ଖାଲି ମାଡ଼ି ଯାଉଛନ୍ତି ଗାଡ଼ି, ମାନେ କେହି ରାସ୍ତା ଛାଡ଼ିବେନି କାହାକୁ। ଏଇଟାରେ ଯିବା। ହଁ, ଭାଇ, ଠିଆ ହେଇକି ଏଇଟା ଏତେ ଗରମ ଲାଗୁଥିଲା କୁହନି ଭାଇ। ଏମିତି ଟ୍ରେନ୍ ଯଦି ଯିବ ଆସିବ ତ ଗରମରେ ହାଲତ ଖରାପ ହେଇଯିବ। ଛୋଟ ପିଲାମାନେ ରାସ୍ତାଟା ଗୋଟେ ଫିଲ୍ଡ ଭାବିଗଲେଣି, ପୁରା ରାସ୍ତାରେ ଖେଳୁଛନ୍ତି ପୁରା। ଆଉ କ'ଣ କରିବା ଭାଇ, ଜାଗା ତ ନାହିଁ, ଆଉ କ'ଣ କରିବ? ମାନେ ମୋ ଭଉଣୀମାନେ ମୋର, ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ମାନେ ଆସୁଛନ୍ତି ତ ଭିଡ଼ିଓକୁ ଟିକେ ଫୁଲ୍ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। କ'ଣ ଏକ୍ସଟ୍ରା କରିବା ଭଲ ହେବ ତ ଟିକେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଏଇଟା ହେଲା ମୁଣ୍ଡାସାହି ଛକ। ଏଇଠୁ ଆପଣ ଡାହାଣକୁ ଗଲେ ଅନୁଗୁଳ ଯାଇପାରିବେ, ଆଗକୁ ଗଲେ ସିଧା ନାଲକୋ। ତ ଆମେ ତ ସିଧା ଯିବାର ନାହିଁ ଭାଇ, ବାଁକୁ ଯିବାର, ଡାହାଣକୁ ଯିବାର ଅଛି। ଭାଇ, କି ହମ୍ପସରେ, ଏତେ ବଡ଼ ବଡ଼ ହମ୍ପସ ବନେଇଛନ୍ତି, ମାନେ R15 ନେବା ପାଇଁ ଡର ଲାଗୁଛି। ଯେତେ ଥର ବି ହମ୍ପସରେ ନେଇଛି ଭାଇ, ମୋ ସାଇଲେନ୍ସରଟା ପୁରା ତଳେ ବାଡ଼େଇ ହେବ ପୁରା। ଏଇଟା ଆଉ ଗୋଟେ ହମ୍ପସ ଆସିଗଲା। ଇଏ ଭାଇ, ଏଇ ହମ୍ପସ କାଁ ବନଉଛ ଏଇରାକରେ? ଏତେ ବାଡ଼େଇ ହେଲା ତ ସାଇଲେନ୍ସରଟା। ଆଉ ଏତେ ମାନେ ହମ୍ପସ ବନାଅ, ବଟ ଏତେ ବଡ଼ ବଡ଼ ହମ୍ପସ, ଗୋଟେ ଗାଡ଼ି ବାଜିବ ପୁରା ନେଲେ। ଏ ଭାଇ, ପୁରା ସଣ୍ଡେ ଭଳିଆ ଜାମ୍ ହେଇଯାଉଛି। ସଟରଡେରେ ବି ଏତେ ଲୋକ, ଗାଡ଼ି ଜାମ୍।
ଥଣ୍ଡା ଟିକେ ପିଇବା, ତାପରେ ବାହାରିବା। ତ ଦୋକାନରେ ଟିକେ ରଖେ, ଥଣ୍ଡା ପିଇବା। ଥଣ୍ଡା ପିଇ ସାରିଲେ ଏବେ ଟିକେ ବାହାରିବା ସୋରୁମକୁ। ଆମର ବାଜାଜ ସୋରୁମରେ ଦିଆହେଇଛି ଗାଡ଼ିଟା RS 200। ଦେଖିବା କେତେ କ'ଣ କାମ ହେଇଛି ନା ଖୋଲିକି ରଖିଛନ୍ତି ଖାଲି, ଗଲେ ଜଣାପଡ଼ିବ। ଆମେ ଏବେ ଅନୁଗୁଳ ବାଇପାସ୍ ଛକରେ ପହଞ୍ଚିଗଲେ। ତ ବାଇପାସ୍ ଛକ ଏଇଟା। ଓହୋ, ଆକ୍ଚୁଆଲି ଇଆଡ଼େ ତା ସୋରୁମଟା, ଯୋଉ ତାର ଗାଡ଼ି ଫାଡ଼ି ୟାର ୱାର୍କସପ୍, ବାଜାଜର ୱାର୍କସପ୍ଟା ଇଆଡ଼େ।
ସୋରୁମ୍ ନାହିଁ, ୱାର୍କସପଟା।
ତ ଏଇଟା ତା ୱାର୍କସପ୍ଟା, ଦେଖିବା କ'ଣ ହେଉଛି। ଆଉ ଡୋମିନର ଆସୁ ଆସୁ ଡୋମିନର ଦେଖିସାରିଲେଣି। ହଁ,
ନ ଖୋଲିଲେ ଲାଗିବ।
ନା, ପୁରା ଖୋଲି ଦିଆ। ସେଟା କ'ଣ ହେଇଛି ଗାଡ଼ିଟା କି ଆକ୍ଚୁଆଲି?
କରୁ କରୁ 500 ଟଙ୍କା ହେଇଯିବ।
ଓହୋ।
ଡବଲ।
ହଁ,
ସ୍ପିଡ ଯାଉ ଜଣା ପଡ଼ିବ।
ସ୍ପିଡ଼ ନାହିଁ। ଏଇଟା ଆମର ୟୁଟ୍ୟୁବରେ ମୁଁ ପକାଉଛି ଭିଡ଼ିଓ, ତ ଯୁଆଡ଼େ ଯାହା ବୁଲି ଯାଉଛି।
ଗାଡ଼ି ଚଲେଇ।
ତ କ'ଣ କହିଲେ?
କେତେ ଟଙ୍କା ଏଇଠି? କେତେ ଏଇଠି?
ଭାଇ, 36,000।
36,000।
ଏଇଟା ପୁରା ଯାଇଛି ଭାରି ଆଉ ନା? ଓହୋ, ଏଇଟା ନୂଆ ଲାଗିବ ଏପଟେ ନା?
ଟୋଟାଲ ନୂଆ ଲାଗିବ ଏଟା।
ଓହୋ, ଏଇଟା କେତେ ଆସୁଛି?
କେଜାଣି।
ସର୍ଭିସ
ସର୍ଭିସ କରିଦେବ। ହଁ, 70,000 ଟିକେ ମୋବାଇଲ ଚେଞ୍ଜ ହବ, ଦେଖିଦେବ ନା।
ଲଗେଇଦେବି।
କେତେବେଳେ ଆସିଯିବ ବଜେଟ୍ ବାହାରେ ମୋର।
କେତେବେଳେ ରାତି 2 ହେଇଯିବ ନା।
ତଥାପି କେତେବେଳେ ଆସିଯିବ କଣ?
ନା।
ଭାଇ କୁହ ଭାଇ, ଏଟା ହବନି ଭାଇ।
ଏଇଟା ଆକ୍ଚୁଆଲି ଆମ RS 200ର ଇଞ୍ଜିନ୍ଟା ପୁରା ଖୋଲି ଦିଆହେଇଛି। ଭିତରେ କୋଉ ଭଳିଆ ଦେଖାଯାଉଛି ଆକ୍ଚୁଆଲି। ଏଇଟା ଲାଗିବ ନାଇଁ କି?
ମୋବିଲ ସାଉଣ୍ଡ ହେଲା, ମୁଁ ତାକୁ କହିଲି, କହିଲା ନାଇଁ, ଏଟା ସାଉଣ୍ଡ ହବ।
ଦେଖୁଛନ୍ତି ଆମର ମିସ୍ତ୍ରୀ ଭାଇ କ'ଣ ହେଇଛି ଆକ୍ଚୁଆଲି ଗାଡ଼ିର ଇଞ୍ଜିନ୍ଟା ଖୋଲିଛନ୍ତି। ସେ ତାଙ୍କର କହୁଛନ୍ତି ଠିକ୍ ଠାକ୍ କରିକି ଦେବେ ଆଉ।
ଆଉ ପାଣି
ଦେଖ ଭାଇ, ମୁଁ ଆସିଲା ବେଳକୁ ଏଇ ୱାର୍କସପ୍କୁ ଦେଖ ଗୋଟେ ଡ୍ୟୁକ୍ 390 ଠିଆ ହେଇଛି। ତ ଏଇଟା ଆମ ଭାଇ ଡ୍ରିମ୍ ବାଇକ୍। ଦିନେ ନା ଦିନେ ତ ଏଇଟା ଆସିବ ଆମ ପାଖକୁ। ଗୋଟେ ଟାଇମ୍ ଲାଗିବ, ଯେତେ ପରିଶ୍ରମ କରିବାକୁ ପଡ଼ିବ କରିବି, ଗୋଟେ ଏଇଭଳିଆ ଗୋଟେ ଆଣିବାକୁ ପଡ଼ିବ। ଗାଡ଼ିଟା ଭାଇ ଦେଖିବା ପାଇଁ ପାଖରୁ ମସ୍ତ ଲାଗୁଛି। ମୁଁ ଫଟୋରେ ଦେଖିଥିଲି ଖାଲି, ଆଜି ଫାଇନାଲି ରିଅଲରେ ଦେଖିଦେଲି। ଆଉ ଗାଡ଼ି ଭାଇ ମସ୍ତ ଲାଗୁଛି ଦେଖିବା ପାଇଁ। ଆଗ ପଟୁ ଦେଖ କୋଉ ଭଳିଆ ଦେଖାଯାଉଛି। ମାନେ 390ର ଲାଇଟ୍ଟା ମସ୍ତ ଲାଗେ ଡ୍ୟୁକ୍ର। ତ ଭାଇ, ଆଜି ଗାଡ଼ି କାମ ହେଇପାରିଲାନି, ତ ଆମକୁ କାଲି ଆସିବା ପାଇଁ ପଡ଼ିବ ଆଜି, କାହିଁକିନା ଗାଡ଼ିର ପାର୍ଟ ସବୁ ଆସୁଛି ଭୁବନେଶ୍ୱର ଆଡ଼ୁ। ତ ପାର୍ଟ ଆସିଲେ ଆଜି ଲଗେଇବ ଯାଇ, କାଲି ଗାଡ଼ି ଓକେ ହେଇଯିବ। ଆଉ ତ ମୁଁ ଏବେ ବାହାରିଲି ତାକୁ ଧରିକି ଯିବା।
ଯେତେବେଳେ ଆଇବୁ ଗୋପୀ ଭାଇର ଭିଡ଼ିଓଟା ନେଇଯିବୁ।
ସିଏ ତ ମେନ୍ ଆଉ।
ହଁ, ତା ଡୋମିନାର 400ର ଭଲ ସର୍ଭିସ୍ ଆମର। ହଉ, ବାହାରିଲା।
ହେଲେ ମୁଁ ଫୋନ କରି ତତେ କିଆ କହିଲି, ତୋର ସନ୍ଦେହ କିଆ କରିବୁ? କହିଲି ଆସ, ଫିଟିଙ୍ଗ ତୁ ନିଜେ ଦେଖେ।
ହଁ, ଦେଖିବାଟା ଭଲ।
କାଳେ କାଳେ କହିବୁ ପାଇଁ ଠକୁଥ ମତେ କାଳେ।
କାଳେ ଠକୁଥିବ।
ଠକିବାରେ କ'ଣ
ତୋ ଗାଡ଼ି ଯଦି ପୋଲେନ କରୁଛି ଆଉଛି, ମୁଁ ଜାଣିପାରୁନି।
ଠକିବା କଥା ନା ଯେ ଗାଡ଼ିଟା କାମ ନିଜେ ଦେଖିବାର ଅଛି।
ତୋ ଗାଡ଼ି ପୋଲେନ ଯୋଉ ମୁଣ୍ଡ ଖରାପ ମୋର। ୟା ଗାଡ଼ି ପୋଲେନ ଖାଲି ଆଉଛି।
ନଥିଲା ହେଲା କି ଖାଲି।
ଗେଟି ମାଡ଼ ହେଇଛି।
ହଁ, ହେଇଥିବ ଗେଟି ମାଡ଼, ଆଉ କିଏ ଜାଣିଛି? ଆଉ ଜାଣିଛ, ସ୍ପୋର୍ଟସ ବାଇକ୍ ମାନେ ଟିକେ ଚଲେଇବାକୁ ପଡ଼ିବ। ଆଉ କେତେ ସ୍ଲୋ ଚଲେଇବି?
ଚାଲିଯିବା ଆମେ ବାହାର।
ହଉ, ବାହାରିଲା।
ଯାହା ତ ହେଲେ ମୁଁ ଫୋନ କରିବି।
ଟିକେ କୁନା ଭାଇ ଅଛି କି ନାଇଁ ଆଜ୍ଞା?
ତାଙ୍କୁ
ଡାକିଦେ ଟିକେ।
ଆରଥର ତ ଏଇ ପାଇପଟା, ଆରପଟ ପାଇପଟା ହିଁ ଦେଇଥିଲା, ଆରଥର ନୂଆ ଲାଇଟ୍
ଏଇଟା ଦିଟା ଯାକ ତମେ ଲଗେଇ ଦବା ଦରକାର।
ଗାଡ଼ି କ'ଣ ହେଇଛି, ସେ ଯାଉଛନ୍ତି ଭାଇ ଚେକ୍ କରିକି ଆସିବେ, ମେକାନିକ୍ ଭାଇ ଆମର। ସେ ଆସିଲେ ଦେଖିବା କ'ଣ କହୁଛନ୍ତି, ଜଣାପଡ଼ିବ ଗାଡ଼ିଟା କ'ଣ ହେଇଛି ଆଉ।
ଲଗେଇଛି। ମୁଁ ତ ବାହାରେ ଲଗେଇଛି।
ହୁଁ ହୁଁ
ଯୋଉ କ୍ଲଚ୍ ପ୍ଲେଟ୍ ରାଉଣ୍ଡ ରାଉଣ୍ଡ ଅଛି, ଚାରି ପାଞ୍ଚଟା ଅଛି ରାଉଣ୍ଡ ହେଲା, ସେ ମଝିରେ ଗୋଟେ ପୁରୁଣାଟେ ଲଗେଇଦେବି ହେଲା କି।
ହୁଁ ପୁରୁଣା ଜିନିଷ ଟୋଟାଲି ଗାଡ଼ିରେ ୟୁଜ୍ କରିବା କଥା ନୁହଁ ନା।
ହଁ, ବାହାରେ ଲଗେଇଲେ। ତାପରେ ଏଠୁ ଏଇଟା ଲଗେଇଲା ପରେ ତ ସେ କହିଲା କ'ଣ ମୋବିଲ ଫୋବିଲ ଦେଇଛି ଯେ ଠିକ୍ ଠାକ୍ ନାହିଁ। ତାପରେ ଗାଡ଼ିଟା ଝଟକା ଗୋଟେ ଖାଇଛି ବୁଲି ହେଇ ଯୋଉ ଷ୍ଟେଟ୍ଟା ପଳେଇ।
ଓହୋ, ଗାଡ଼ିରେ ମୋବିଲ କି ନାହିଁ ନା, ମୋବିଲ ନୂଆ ପୁଣି ଲାଗିବ ନା।
ମୋବିଲ ସର୍ଭିସ୍ ହବ।
ହୁଁ।
ପଛ ଲାଇଟ୍ଟା କେତେ ଟଙ୍କା ପଡ଼ୁଛି କହିଲୁ? 2900।
ପଛର ଏଇ RS 200 2900।
ହୁଁ। ହଁ, ବାକି କମିଲାଣି।
ହୁଁ।
ଏଇଟା 39 କେତେ 3900 ଥିଲା।
ଯେତେ ସ୍ପୋର୍ଟସ୍ ବାଇକ୍ ତ ପଇସା ପଡ଼ିବ ରେଟ୍ ଆଉ।
ଇଣ୍ଡିକେଟର 550।
KTM indicator ଆଉ।
ବାଜାଜର।
ଆରେ କୁଆଡ଼ୁ ସାଉଣ୍ଡ ହଉଛି?
ହଁ, ଏଇଟା ପୁରା ସାଉଣ୍ଡ ଗୋଟେ ହେଉଛି।
ଏହା କୁଆଡ଼ୁ ସାଉଣ୍ଡ ହଉଛି?
ହଁ,
ପଛ ଆଡ଼ୁ ନାହିଁ।
ଏଇଟା।
ଏଇଟା ହଉଛି ଏଇ ଯୋଉ ବୁସଟା ଖାଲି ଗ୍ରୀସିଂ କରିଦେଲେ ହବ।
ହୁଁ, ନାଇଁ, ଆଗ ଆଡ଼େ ଗୋଟେ ସାଉଣ୍ଡ ହେଉଛି ନା, ସେଇଟା କ'ଣ ଆକ୍ଚୁଆଲି କୋଉଠୁ ସାଉଣ୍ଡ ହେଉଛି କି ଜାଣି ହଉନି।
ହଁ। ଖୋଲିବାକୁ ପଡ଼ିବ।
ହଉ, ଦେଖିବା, କହିଦେଲ କେତେ କ'ଣ ଭଳିଆ କଷ୍ଟ ଆସିଯିବ ପାଇପ୍ ଫାଇପ୍ ସହିତ ଆଉ ଅଏଲ୍ ଫଏଲ୍।
ପାଇପଟା ତ ଏଇନେ ହେଇଗଲାଣି 2000 ଟଙ୍କା।
2000।
1700 ଟଙ୍କା ଥିଲା, ବଢ଼ି ଯାଇକି 2000 ଟଙ୍କା।
2000। ସେ ବୋଧେ ଅଏଲ୍ ଫଏଲ୍ ସିଲ୍ ଫିଲ୍ 700 800 1000 ଟଙ୍କା ଧର। 2000।
ମାନେ ଅଧା 350 ଟଙ୍କା।
କୋଉଟା 350?
ଏଇଟା।
ଅଏଲଟା, ଏ ଯୋଉ ଅଏଲ୍ ସିଲ୍ଟା।
ଅଏଲ୍ ସିଲ୍ଟା।
ଅଏଲଟା 200 ଟଙ୍କା ଧର, 500 ଟଙ୍କା।
ହଁ। ଆଉ ଏଇ ବୁସ୍ ଫୁସ୍?
2500। ବୁସଟା ଖାଲି ଗ୍ରୀସିଂ କରିଦେଲେ ହବ, ଯୋଉ କେଁ କେଁ କରିକି। ଆଉ ଏଇଟା ଖୋଲିବାକୁ ପଡ଼ିବ।
ପିକଅପ୍ଟା କେମିତି କ'ଣ ଧରୁଛି?
ପିକଅପ୍ ତ ଠିକ୍ ଅଛି, ପିକଅପ୍ କିଛି ନାହିଁ। ସାଉଣ୍ଡଟା ହଉଛି, ଚଲେଇବା ପାଇଁ ଏଟା ଭଲ ଲାଗୁନି।
ହଁ, ଏଇଟା ଭଲ ଲାଗୁନି ପୁରା, ସ୍ଲୋ ହେଲା ମାନେ ସାଉଣ୍ଡ ହେଉଛି ତାର ଗୋଟେ।
ଏଇଟା ଏଇ ଯୋଉଟା କି, ଏଇ ଯୋଉ ଇଞ୍ଜିନ୍ ସାଉଣ୍ଡଟା ହଉଛି, ଏଇଟା କ'ଣ ହବ, କ'ଣ କରାଯିବ?
ସେଇଟା ଖୋଲିକି ଦେଖେଇବାକୁ ପଡ଼ିବ। ସେ ତାକୁ କହୁଛି, ଏଠି ଯୋଉ ଷ୍ଟାର୍ଟ କରୁଥିଲା, ମୁଁ କହୁଛି ସାଉଣ୍ଡ ହଉଛି।
ନା, ଆଗରୁ ହଉଛି। କେବେଠୁ କହିଲ? ସୋରୁମ୍ ଜଷ୍ଟ ସରିଲା ସରିଲା ବେଳକୁ ହେବୁରୁ ହଉଛି। କୋଉ କହୁଛି କୋଉ ନା ହାଇକୁ ସେ ନାଇଁ, ତାହେଲେ ରହିବ ରହିବ।
ହଉ ଭାଇ, ମାନେ ଆସିବା ପୁଣି ଆଉ ଥରେ ଗାଡ଼ିକୁ ଦେଖିବା ଆଉ କ'ଣ ହେଇଛି। ଗାଡ଼ିଟା ଚଲେଇବା ପାଇଁ ଭଲ ଲାଗୁନି ଏମିତି ହେଲେ ନା, ସାଉଣ୍ଡ ଆଉ ବେଶୀ ବାହାରିବ। ତ ଏଇଥର ବାଗେଇକି ଫାଇନାଲି ଗାଡ଼ିଟାକୁ ଟିକେ ଠିକ୍ କରିଦେବା। ଓ ଯୋଉ ସେଟା ମିସ୍ତ୍ରୀ ମାନେ ଗାଡ଼ିର ଯୋଉ ଥିଲେ କହୁଛନ୍ତି ଏଠାରେ ସ୍ପିଡ଼ ଯୋଉ ଚେକ୍ କରିବ ଆଉ ହେଲା କ୍ୟାମେରାରେ।
ହଁ,
ଆଉ ମୁଁ କହିଲି ନାଇଁ ନାଇଁ ଭାଇ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ସେଇଥିରେ ଭିଡ଼ିଓ କରୁଛି। ଆଉ
ଏଇଟା କହିବ ଏଇଥିରେ GPS ଅଛି।
ସିଏ ଆକ୍ଚୁଆଲି କ'ଣ କହିଛି କହିଲୁ, ମାନେ ସେ ଭାବୁଛି ସ୍ପିଡ଼ ଟେଷ୍ଟ କରିବ ଏଠାରେ।
କୋଉଟା?
ଆଉ ହଉ ଭାଇମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।